ଆଜି ଯେହେତୁ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ସରୁଛି, ତେଣୁ ଆଜି ଅପରାହ୍ନରେ ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ବ ନେବେ ଅନୁ ଗର୍ଗ। ଏବଂ ଯାହା ସେଡ୍ୟୁଲ୍ ରହିଛି ଯେ ଅପରାହ୍ନ 5ଟା ବେଳେ ଲୋକସେବା ଭବନ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରେ ମନୋଜ ଆହୁଜାଙ୍କଠାରୁ ବିଧିବଦ୍ଧ ଭାବେ ଅନୁ ଗର୍ଗ ଦାୟିତ୍ବ ନେବେ ଏବଂ ଆଜିଠୁ ହିଁ ତାଙ୍କର କାର୍ଯ୍ୟ ସେ ଆରମ୍ଭ କରିବେ। ଓଡ଼ିଶା ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ପାଇବ ଏବଂ ଆଜିଠୁ ହିଁ ଯେତେବେଳେ ବିଧିବଦ୍ଧ ଭାବେ ମନୋଜ ଆହୁଜାଙ୍କଠାରୁ ଦାୟିତ୍ବ ନେବେ, ତା ପରଠୁ ବିଧିବଦ୍ଧ ଭାବେ ସେ ମୁଖ୍ୟ ଶାସନ ସଚିବ ଭାବେ ଆଜିଠାରୁ ହିଁ ତାଙ୍କର କାର୍ଯ୍ୟଭାର ଗ୍ରହଣ କରିବେ ଏବଂ ଆଜିଠୁ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଏବଂ ଯଦି ଦେଖିବା, ଆଜି ମଧ୍ୟ ଶେଷ ବୈଠକ ରହିଛି, ସଚିବ ସ୍ତରୀୟ ବୈଠକ, ଯାହାକୁ ମନୋଜ ଆହୁଜା ଆଜି ଶେଷ ଦିନରେ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ସେ ସଚିବ ସ୍ତରୀୟ ବୈଠକ ବସିବ। ଆଉ କିଛି ସମୟ ପରେ ଲୋକସେବା ଭବନରେ ସେ ବୈଠକ ବସିବାକୁ ଯାଉଛି। କିନ୍ତୁ ଏହାରି ଭିତରେ ଯଦି ଆପଣ ଦେଖିବେ ଯେ ମନୋଜ ଆହୁଜାଙ୍କ ଯେଉଁ କାର୍ଯ୍ୟକାଳ ଥିଲା ଯେ ଜୁଲାଇ 1, 2024ରୁ ସେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିଲେ। ଦେଢ଼ ବର୍ଷ ଧରିକି ସେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ତୁଲାଇ ଆସୁଥିଲେ ଏବଂ ଆଜି ଭିତରେ ଓଡ଼ିଶା ସରକାରଙ୍କର ଯେଉଁ ସବୁ ନିଷ୍ପତ୍ତି ରହିଛି, ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ତାକୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ, ଯୋଜନାକୁ ସଫଳ ରୂପେ କାର୍ଯ୍ୟକାରୀ କରାଯାଇ ପାରିବ, ସେଥିରେ ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜାଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଦେଢ଼ ବର୍ଷ ଭିତରେ ଯାହା ବିଜେପି ସରକାରଙ୍କର ଯେଉଁ ନିର୍ବାଚନ ମଧ୍ୟ ପ୍ରତିଶ୍ରୁତି ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 11ରୁ ଅଧିକ ନିର୍ବାଚନୀ ପ୍ରତିଶ୍ରୁତି ବିଜେପି ସରକାର ପୂରଣ କରିବାରେ ସଫଳ ହୋଇଛନ୍ତି, ସେଥିରେ ମଧ୍ୟ ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଯେ ସବୁଠୁ ଯଦି ଦେଖିବା ଯେ ବିଶେଷ କରିକି ଦେଢ଼ ବର୍ଷ 18 ମାସ ଭିତରେ ଯେଉଁ ପାଖାପାଖି 40,000 ସରକାରୀ ପଦବୀରେ ନିଯୁକ୍ତି, ଯାହା ମୋହନ ସରକାରଙ୍କର ପ୍ରତିଶ୍ରୁତି ଥିଲା, ତାକୁ କିଭଳି ଭାବେ ପୂରଣ କରାଯାଇପାରିବ। ଏବଂ ସବୁଠୁ ବଡ଼ କଥା ଥିଲା, ଆପଣ ଜାଣିଥିବେ ଯେ ବିଜେପି ସରକାର ଆସିବା ପରେ ବା ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଦାୟିତ୍ୱ ନେବା ପରେ ଯେ ଗାଦିମୋଡ଼ା ବାବୁଙ୍କ ଉପରେ ଗୋଟେ ମଧ୍ୟ କଡ଼ା ତାଗିଦ ବା କଡ଼ା ନିର୍ଦ୍ଦେଶନାମା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖେଇଥିଲେ ଏବଂ ତାଙ୍କୁ ମଧ୍ୟ କାର୍ଯ୍ୟକାରୀ କରିଥିଲେ ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜା, ଯେ ଗାଦିମୋଡ଼ା ବାବୁଙ୍କୁ ମଧ୍ୟ ବିଦା କରିଥିଲେ। ତା ସହିତ ପ୍ରଶାସନ ଦୁର୍ନୀତି ପ୍ରତି ଯେଉଁ ଜିରୋ ଟଲେରାନ୍ସର କଥା ସରକାର ବାରମ୍ବାର କହି ଆସୁଛନ୍ତି, ସରକାରଙ୍କର ଜିରୋ ଟଲେରାନ୍ସ ଯେଉଁ ଆଭିମୁଖ୍ୟ ରହିଛି ଦୁର୍ନୀତି ପ୍ରତି, ତାକୁ ମଧ୍ୟ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, ସେ ନେଇକି ମଧ୍ୟ ଅନେକ କାର୍ଯ୍ୟକ୍ରମ ମନୋଜ ଆହୁଜା ହାତକୁ ନେଇଛନ୍ତି। ତେଣୁ ୟାରି ଭିତରେ ଯଦି ଦେଖିବେ ଯେ ଦେଢ଼ ବର୍ଷ ଭିତରେ ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ଭାବେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପ୍ରଶାସନିକ କଳରେ କିଭଳି ଭାବେ ସ୍ୱଚ୍ଛତା ଆସିବ, ପ୍ରଶାସନିକ କଳରେ କିଭଳି ଭାବେ ତତ୍ପରତା ଆସିବ। କିନ୍ତୁ ବଡ଼ ବଡ଼ କଥା ହେଉଛି ଯେ ଆଜି ଯେତେବେଳେ କାର୍ଯ୍ୟକାଳ ତାଙ୍କର ସରୁଛି, ନୂଆ ମୁଖ୍ୟ ଶାସନ ସଚିବ ଭାବେ, ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗ ଦାୟିତ୍ୱ ନେଉଛନ୍ତି। ଆଜିଠୁ ତାଙ୍କର କାର୍ଯ୍ୟକ୍ରମ ସେ ଆରମ୍ଭ କରିବେ। ମାର୍ଚ୍ଚ 2029 ପର୍ଯ୍ୟନ୍ତ ତାଙ୍କ ପାଖରେ ସମୟ ରହିଛି, ତାଙ୍କର କାର୍ଯ୍ୟକାଳ ରହିଛି। ତେଣୁ ଏହାରି ଭିତରେ ଯଦି ଦେଖିବା ଯେ ନୂଆ ମୁଖ୍ୟ ଶାସନ ସଚିବ ଭାବେ ତାଙ୍କ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରହିଛି ଯେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ କିଭଳି ଭାବେ ଅଧିକରୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନୂଆ ମୁଖ୍ୟ ଶାସନ ସଚିବଙ୍କ ଆଗରେ। ଯେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ଆପଣ ପଞ୍ଚାୟତ ନିର୍ବାଚନ କଥା କହିବେ, ତା ସହିତ ଅର୍ବାନ ଇଲେକ୍ସନ ମଧ୍ୟ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ। ତେଣୁ ତା ପୂର୍ବରୁ ରାଜ୍ୟ ସରକାର ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେବେ ଯେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପାଇଁ, ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ଏବଂ ଓଡ଼ିଶା ସରକାରଙ୍କର ଭିଜନ ଡକ୍ୟୁମେଣ୍ଟ 2036, ଯାହା ଯାହା ସବୁ ଭିଜନ ଡକ୍ୟୁମେଣ୍ଟ 2036କୁ ପ୍ରସ୍ତୁତ କରାଯାଇଛି, ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, ଯାହା ବିଜେପି ସରକାର ମଧ୍ୟ ବଡ଼ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଭିଜନ ଡକ୍ୟୁମେଣ୍ଟ 2036କୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, 2036 ସୁଦ୍ଧା ଓଡ଼ିଶାକୁ କିଭଳି ଭାବେ ବିକଶିତ କରାଯିବ, ସେଥିପାଇଁ ବିଭିନ୍ନ ବିଭାଗ ପକ୍ଷରୁ ଯେଉଁ ଯେଉଁ ସବୁ ପ୍ରସ୍ତାବ ଦିଆଯାଇଛି, ସେ ସବୁ ପ୍ରସ୍ତାବକୁ କାର୍ଯ୍ୟକାରୀ କେମିତି କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆପଣ ଜାଣିଥିବେ ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆଗକୁ ରହିଛି। ତେଣୁ ପଞ୍ଚାୟତ ପୌର ନିର୍ବାଚନକୁ ଆଖି ଆଗରେ ରଖିକି ସରକାର ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେବା ବା ସମସ୍ତ ପ୍ରକାର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା କଥା ହେଉ କିମ୍ବା ଅନ୍ୟ ଯେକୌଣସି କାର୍ଯ୍ୟକ୍ରମ, ଲୋକଙ୍କ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ହେଉ, ତାକୁ ଯେତେବେଳେ କାର୍ଯ୍ୟକାରୀ କରିବେ, ସେଗୁଡ଼ିକ କେମିତି ଗ୍ରାଉଣ୍ଡ ଜିରୋରେ ପହଞ୍ଚାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଦୁର୍ନୀତି, ଯେଉଁ କଥା ମୁଁ ମଧ୍ୟ ପୂର୍ବରୁ କହୁଥିଲି, ଯଦିଓ ପୂର୍ବ ମୁଖ୍ୟ ଶାସନ ସଚିବ ଭାବେ ବର୍ତ୍ତମାନ ଯେଉଁ ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜା ଅନେକ ପଦକ୍ଷେପ ହାତକୁ ନେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଆପଣଙ୍କର ମନେ ଥିବ ଯେ ନିକଟରେ ଜିଲ୍ଲାପାଳ କନଫରେନ୍ସ ହେଇଥିଲା, ଏସ୍ପି କନଫରେନ୍ସ ହେଇଥିଲା, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେଇ ଦୁର୍ନୀତି ନେଇକି ମଧ୍ୟ କଡ଼ା ଆଭିମୁଖ୍ୟ ପୋଷଣ କରିଥିଲେ ଏବଂ ପୁଣି ତାଗିଦ ମଧ୍ୟ କରିଥିଲେ। ତେଣୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ମଧ୍ୟ ଆଜି ଯେହେତୁ ଦୁର୍ନୀତି ମଧ୍ୟ କୋଉଠି ନା କୋଉଠି ରହିଛି, ଭିଜିଲାନ୍ସ ମଧ୍ୟ ନୀତି ଧରପଗଡ଼ କରୁଛି, ବାବୁମାନେ ଭିଜିଲାନ୍ସ ପଞ୍ଝାରେ ପଡୁଛନ୍ତି, ତେଣୁ ପୁରା ପ୍ରଶାସନିକ କଳରୁ ବା ଓଡ଼ିଶା ସରକାରୀ କଳରୁ କେମିତି ଦୁର୍ନୀତି ହଟିବ, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ମୁଖ୍ୟମନ୍ତ୍ରୀଙ୍କ ସେ ନିର୍ଦ୍ଦେଶକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ। ତେଣୁ ଏମିତି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି ଏବଂ ଆଜିଠୁ ଯେହେତୁ ଅନୁ ଗର୍ଗ ଦାୟିତ୍ୱ ନେଉଛନ୍ତି, ତେଣୁ ତାଙ୍କ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ବର୍ତ୍ତମାନ ମଧ୍ୟ ମୁଖ୍ୟ ଶାସନ ସଚିବ ଭାବେ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ କିଭଳି ଭାବେ ପୂରଣ କରାଯିବ, ତେଣୁ ଇଏ ଗୁଡ଼ାଏ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଏସବୁ ଭିତରେ ଆଉ କିଛି ସମୟ ପରେ ସଚିବ ସ୍ତରୀୟ ବୈଠକ ମଧ୍ୟ ରହିଛି।